ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ତଦନ୍ତ କରୁ କରୁ ଖୋଲୁଛି ବି ଟାଉନର ଡ୍ରଗ୍ସ ଗୁମର। ମାୟା ନଗରୀର ଡ୍ରଗ୍ସ ଜାଲର ଚେର ଖୋଜି ଖୋଜି ଏନ୍ସିବି ପହଞ୍ଚିଛି ବଲିଉଡର ମସ୍ତାନୀ ଦୀପିକା ପାଦୁକୋନଙ୍କ ନିକଟରେ। ହାଜର ପାଇଁ ହୋଇଛି ସମନ। କେବଳ ଦୀପିକା ନୁହେଁ, ଅଭିନେତ୍ରୀ ସାରା ଅଲି ଖାନ, ଶ୍ରଦ୍ଧା କପୁର ଏବଂ ରକୁଲପ୍ରୀତ ସିଂଙ୍କ ସମେତ ଫ୍ୟାସନ ଡିଜାଇନର ସିମନ ଖମ୍ବାଟାଙ୍କୁ ମଧ୍ୟ ଏନ୍ସିବି ସମନ କରିଛି। ଆସନ୍ତା 3 ଦିନ ମଧ୍ୟରେ ପାଳି କରି ହାଜର ହେବାକୁ ଏମାନଙ୍କୁ ସମନ କରିଛି ଏନ୍ସିବି। ସୂଚନା ଅନୁଯାୟୀ, ସେପ୍ଟେମ୍ବର 24 ଅର୍ଥାତ୍ ଆଜି ରକୁଲପ୍ରୀତ ଏବଂ ଫ୍ୟାସନ ଡିଜାଇନର ସିମନ ଖମ୍ବାଟାଙ୍କୁ ଏନ୍ସିବିରେ ହାଜର ହେବାକୁ ସମନ ହୋଇଛି।
As part of the investigation, we have issued summons to some people. Beyond that, I will not be able to share anything.
Sir, किस तरीके से सर अगले 3 दिन में उनको पेश होना है?
I cannot disclose names. They have been, I told you, no, as a part of the investigation, people have been summoned to join the investigation. That's
ନଜର ପକାନ୍ତୁ, ଦୀପିକା ଏବଂ ସୁଶାନ୍ତଙ୍କ ମଧ୍ୟରେ କ'ଣ ରହିଛି ଲିଙ୍କ। ଦୀପିକାଙ୍କ ପୂର୍ବତନ ମ୍ୟାନେଜର ଥିଲେ କରିସ୍ମା। ସେ କାମ କରୁଥିବା କମ୍ପାନୀଙ୍କ ସହ ସମ୍ପର୍କରେ ଥିଲେ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଜୟା ଶାହା ଓ ଶ୍ରୁତି ମୋଦି। ଏ ଦୁଇ ମ୍ୟାନେଜରଙ୍କ ସହ ସମ୍ପର୍କରେ ଥିଲେ ଶ୍ରଦ୍ଧା କପୁର, ରକୁଲପ୍ରୀତ ଏବଂ ସାରା ଅଲି ଖାନ। ଏହି ତିନି ଅଭିନେତ୍ରୀ ସୁଶାନ୍ତଙ୍କ ସହ ବହୁବାର ପାର୍ଟି କରିଛନ୍ତି। ତେଣୁ ମାମଲାର ତଦନ୍ତ କରୁ କରୁ ସୁଶାନ୍ତଙ୍କଠୁ ଦୀପିକା ଯାଏଁ ଏହି ଚେର ଲମ୍ବିଥିବା ସୁରାଗ ମିଳିଛି ଏନ୍ସିବିକୁ। ସୁଶାନ୍ତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହାଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଡି ଓ କେ ଅକ୍ଷର ମିଳିବା ପରେ ଏହା ଦୀପିକା ଏବଂ ତାଙ୍କ ପୂର୍ବତନ ମ୍ୟାନେଜର କରିସ୍ମାଙ୍କ ନାଁର ପ୍ରଥମ ଅକ୍ଷର ବୋଲି ଅନୁମାନ କରାଯାଉଛି। ଦୀପିକା ପଚାରିଥିଲେ, "क्या आपके पास माल है?" ଅର୍ଥାତ୍ ଆପଣଙ୍କ ପାଖରେ ମାଲ ଅଛି କି? କରିସ୍ମା ଲେଖିଲେ, "ଅଛି, କିନ୍ତୁ ଘରେ। ମୁଁ ବାନ୍ଦ୍ରାରେ ଅଛି। ଯଦି ଆପଣଙ୍କ ଦରକାର, ମୁଁ ଅମିତକୁ କହିଦେଉଛି।" ଆଉ ଦୀପିକା "ହଁ, ପ୍ଲିଜ୍" ବୋଲି ଲେଖିଲେ। ଏହାପରେ କରିସ୍ମା ଲେଖିଲେ, "ପାଖରେ ଅଛି, ସେ ରଖିଥାଏ।" ଏହାପରେ ଦୀପିକା ପଚାରିଥିଲେ, "ହାସ୍ ନା, ଗାଞ୍ଜା ନୁହେଁ?" କରିସ୍ମା ଲେଖିଲେ, "କୋକୋ ପାଖକୁ ତୁମେ କେତେବେଳେ ଆସୁଛ?" ଦୀପିକା ଲେଖିଥିଲେ, 11:30ରୁ 12ଟା ଭିତରେ। ଏହି ଚାଟ୍ ହିଁ ଦୀପିକାଙ୍କୁ ଆଣିଥିଲା ସନ୍ଦେହ ଘେରକୁ। ପୂର୍ବରୁ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଏନ୍ସିବି ଗିରଫ କରିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ, ରିୟା ଚକ୍ରବର୍ତ୍ତୀ ଓ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଜେରା ବେଳେ ଏନ୍ସିବି ବଲିଉଡରେ ଡ୍ରଗ୍ସ ଲିଙ୍କ ଥିବା ବ୍ୟକ୍ତି ତଥା ତାରକାମାନଙ୍କ ତିନୋଟି ତାଲିକା ପ୍ରସ୍ତୁତ କରିଥିଲା। ତେବେ ଏହି ତାଲିକାରୁ ଏ ଲିଷ୍ଟରମାନଙ୍କୁ ଶୀଘ୍ର ତଦନ୍ତ ପ୍ରକ୍ରିୟାରେ ସାମିଲ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଏନ୍ସିବି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଠୋସ୍ ପ୍ରମାଣ ଯୋଗାଡ଼ କରିସାରିଛି ତଦନ୍ତକାରୀ ସଂସ୍ଥା। ବ୍ୟୁରୋ ରିପୋର୍ଟ, ଓଟିଭି।